ନିଜର ହକ୍ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଦିଦି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡି କର୍ମୀ ବିକ୍ଷୋଭ କରୁଛନ୍ତି। ହଜାର ହଜାର ଅଙ୍ଗନବାଡି କର୍ମୀ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଆନ୍ଦୋଳନରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସେ ଜାଗାରେ ମୁତୟନ ହୋଇଛନ୍ତି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ।
ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡର ବାହାର କରିନାହାନ୍ତି, ପୁନର୍ବାର ସେ ପୂରଣ ହୋଇଥିବା ଦାବିର ଗଭର୍ଣ୍ଣମେଣ୍ଟ ଅର୍ଡର ବାହାର କରନ୍ତୁ ଏବଂ ପୂରଣ ନ ହୋଇଥିବା ତାକୁ ପୁନର୍ବାର ପୁନଃ ପୂରଣ କରିବା ପାଇଁ ଆମେ ଏଠିକି ରାଜରାସ୍ତାରେ ଓହ୍ଲେଇଛୁ।
ଆମର ମେନଲି ଏଇ ଏସ୍ଏନ୍ପିର ଦର ସଂଶୋଧନ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ସମାନ କାମକୁ ଯଦି ସାଧାରଣ ଗୋଟେ ଲୋକ ଦିନ ମଜୁରିଆ ସେ ଦିନ 8ଟାରୁ 2ଟା ବେଳକୁ ଖଟୁଛି, 300 ଟଙ୍କା ଦରମା ପାଉଛି, କିନ୍ତୁ ଆମେ 24 ଘଣ୍ଟାରୁ 24 ଘଣ୍ଟା ଭିତରେ ଆମେ କାମ କରୁଛୁ, ଅଥଚ ସରକାର ଆମକୁ ଆମର ପାରିଶ୍ରମିକ ମିଳୁନାହିଁ।
ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗତ 28 ତାରିଖରେ ନୂଆ ବଜାର ଅଞ୍ଚଳରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ବିରୋଧ କରି ଗତ 29 ତାରିଖରୁ କାର୍ଯ୍ୟବନ୍ଦ ଓହ୍ଲାଇଛନ୍ତି କଟକର ସମସ୍ତ ବାର ଆସୋସିଏସନର ଆଇନଜୀବୀ। ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଇନଜୀବୀ। ସ୍ୱାମୀ ଏବଂ ଶାଶୁ ମିଶି ମୋ ଝିଅକୁ ମାରିଦେଲେ, ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ଭୋଡ଼ାରାମଚନ୍ଦ୍ରପୁରରେ। ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ମା। ସୂଚନା ଅନୁଯାୟୀ ଖଣ୍ଡପଡ଼ା ଟିକିଲପଡ଼ାର ମହେଶ୍ୱର ମାଝୀଙ୍କ ଝିଅ ଗୀତାଞ୍ଜଳି 5 ବର୍ଷ ତଳେ ବାଙ୍କି ଥାନା ଅନ୍ତର୍ଗତ ଭୋଡ଼ାରାମ ରାମଚନ୍ଦ୍ରପୁରର କାହ୍ନୁଚରଣ ମନ୍ତ୍ରୀଙ୍କ ପୁଅ ପ୍ରଶାନ୍ତ ମନ୍ତ୍ରୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ହେଲେ ଗୀତାଞ୍ଜଳିକୁ ତାଙ୍କ ସ୍ୱାମୀ ଏବଂ ଶାଶୁ ବାରମ୍ବାର ଶାରୀରିକ ନିର୍ଯାତନା ଦେଉଥିବାରୁ ଗ୍ରାମ ସଭା କରାଯାଇ ଘରୋଇ ବିବାଦର ସମାଧାନ କରାଯାଉଥିଲା। 8 ଦିନ ପୂର୍ବେ ସ୍ୱାମୀ ପ୍ରଶାନ୍ତ ମନ୍ତ୍ରୀ ଗୀତାଞ୍ଜଳିକୁ ମାରିଦେବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଧମକ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ମଙ୍ଗଳବାର ସକାଳୁ ଗୀତାଞ୍ଜଳିଙ୍କ ପରିବାର ଲୋକଙ୍କୁ ତାଙ୍କ ଝିଅର ମୃତ୍ୟୁ ଖବର ମିଳିଥିଲା। ତେଣୁ ମୃତକଙ୍କ ପରିବାର ଲୋକେ ସ୍ୱାମୀ ପ୍ରଶାନ୍ତ ଏବଂ ଶାଶୁଙ୍କ ବିରୋଧରେ ହତ୍ୟା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଡାକ୍ତରଖାନାରୁ ଖବର ପାଇ ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି।
ମାରି ଦେଇଛନ୍ତି, ଆଗରୁ ବହୁତ ନିର୍ଯାତନା ଦେଇଛନ୍ତି। 8 ଦିନ ତଳେ ଫୋନ କରିଥିଲା ନା, ମୁଁ ତାକୁ ମାରିକି ଝିଅ ଯିବି, ଆଉ କାଲି ଦରମରା କରିକି ମାରି ଦେଇଛନ୍ତି।
ଝିଅକୁ 5 ବର୍ଷ ହେଲା ବାହା ଦେଇଥିଲି। ଝିଅକୁ ମାସକେ ଥରେ ଝଗଡ଼ା କରୁଛନ୍ତି। ଝିଅକୁ ବାଡ଼େଇନ୍ତି ଯେ 5 ମଜା ତାଙ୍କୁ ସରପଞ୍ଚ ହେରିକା ସବୁ 5 ମଜା ବସେଇଥିଲେ। ଗଣ୍ଡଗୋଳ କରିକି ଝିଅକୁ ଛାଡ଼ିଲେନି, ଜବରଦସ୍ତି ଘରୁ ଭିଡ଼ିକି ଆଣିଥିଲେ।
ମ୍ୟାରେଜଟା 7 ବର୍ଷ ଭିତରେ ହେଇଛି। ଆଜ୍ ପର୍ ପ୍ରୋଭିଜନ୍ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରାହେଇଛି। ମାଜିଷ୍ଟ୍ରେଟ୍ ଆସିବେ, ତାଙ୍କର ଘର ପରିବାର ସାମ୍ନାରେ ଆମେ ବର୍ତ୍ତମାନ ତାର ପଞ୍ଚନାମା କରିବୁ। ଆଉ ତାଙ୍କର କୌଣସି ରିପୋର୍ଟ, ପରିବାର ପକ୍ଷରୁ କୌଣସି ପ୍ରକାର ଅଭିଯୋଗ ହେଇନାହିଁ।
ପାରାଦୀପ ନେହେରୁ ବଙ୍ଗଳା ନିକଟସ୍ଥ ମୁହାଣରେ ଡଙ୍ଗା ଓଲଟି ପଡ଼ିବାରୁ ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିବା ବେଳେ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ମତ୍ସ୍ୟଜୀବୀ ଏରପିଲ ଜଗନ୍ନାଥ ଏବଂ ତାଙ୍କ ଘର ହେଉଛି ସ୍ଥାନୀୟ ଷଣ୍ଢକୁଦ ବସ୍ତିରେ। ଆଜି ସକାଳେ 6 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ମରାଇନ୍ ପୋଲିସ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଏହି ମୁହାଣ ପୋତି ହୋଇଯିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ହେଉଥିବା ସ୍ଥାନୀୟ ମତ୍ସ୍ୟଜୀବୀ ଅଭିଯୋଗ କରିଛନ୍ତି। ଦୀର୍ଘ 11 ବର୍ଷ ପରେ ପ୍ରକାଶ ପାଇଲା 2007 ମସିହା ହାଇଦ୍ରାବାଦ ଟୁଇନ୍ ବୋମା ବିସ୍ଫୋରଣର ରାୟ। ମାମଲାରେ 5 ଜଣଙ୍କ ଭିତରୁ 2 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ। ଦୋଷୀ ସାବ୍ୟସ୍ତ 2 ଅଭିଯୁକ୍ତ ହେଉଛନ୍ତି ଅନିକ ସାଫିକ ସୟେଦ ଏବଂ ଇସ୍ମାଇଲ ଚୌଧୁରୀ। ସେପଟେ ଅନ୍ୟ 2 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଘଟଣାରେ ଜଣେ ଅଭିଯୁକ୍ତ ତାରିଖ ଅଞ୍ଜୁମ ଫେରାର ଅଛି। ଆସନ୍ତା ସୋମବାର ଦିନ ଦୋଷୀଙ୍କୁ ଦଣ୍ଡବିଧାନ ଉପରେ ଶୁଣାଣି ହୋଇପାରେ। ଲୁମ୍ବିନୀ ପାର୍କ ଏବଂ ଗୋକୁଲ ଚାଟ୍ ଦୋକାନରେ ଏହି ବୋମା ବିସ୍ଫୋରଣ ହୋଇଥିଲା। 2007 ମସିହା ଅଗଷ୍ଟ 25ରେ ହୋଇଥିବା ବିସ୍ଫୋରଣରେ 42 ଜଣଙ୍କ ମୃତ୍ୟୁ ହୋଇଥିଲା। 50ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ। ଗତ ମାସରେ ଏହି ମାମଲାର ରାୟ ଆସିବାର ଥିଲା, ହେଲେ କୋର୍ଟ ଏହାର ଶୁଣାଣିକୁ ଆଜି ପାଇଁ ଘୁଞ୍ଚାଇ ଦେଇଥିଲେ। ବୁଲେଟିନରେ ଖବର থেকে ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page facebook/news18odia, Twitter handle @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ news18 Odia. ନମସ୍କାର।